ସାର ନ ଦେବାରୁ ଗ୍ରାମବାସୀମାନେ ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ଅନ୍ତର୍ଗତ ଗୁନସର ଗାଁର ଗ୍ରାମବାସୀମାନେ ସାର ନ ଦେବାରୁ ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଗାଁକୁ 200ରୁ ଅଧିକ ପ୍ୟାକେଟ୍ ୟୁରିଆ ଆସିଥିବା ଗ୍ରାମବାସୀ ସୂଚନା ମିଳିଥିଲା, କିନ୍ତୁ କୌଣସି ପ୍ୟାକେଟ୍ ମିଳିନଥିଲା। ଏହି କାରଣରୁ କ୍ରୋଧରେ ଗ୍ରାମବାସୀମାନେ ପ୍ରଥମେ ସହକାରୀ କୃଷି ଅଧିକାରୀ ସନ୍ଦୀପ ସୌରଭଙ୍କ ସହ କଥାବାର୍ତ୍ତା ହୋଇଥିଲେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ପରେ ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ସାର ଦେବାକୁ ଦାବି କରୁଛନ୍ତି, ନଚେତ୍ ସେମାନେ କବାଟ ଖୋଲିବେ ନାହିଁ। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।